ମହାପାତ୍ର ବର୍ତ୍ତମାନ ପହଞ୍ଚି ଗଲେଣି ଶ୍ରୀମନ୍ଦିର ସିଂହଦ୍ୱାରକୁ, ତାଙ୍କର ଯାତ୍ରା କରୁଛନ୍ତି। ପାରମ୍ପରିକ ବସ୍ତ୍ର ସହିତ ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କର ସେବା କରିବେ। ପ୍ରଭୁଙ୍କ ସେବା କରିବାକୁ ସେ ଯେତେବେଳେ ମନ ଭିତରେ ତାଙ୍କର ଯେଉଁ ଭକ୍ତିର ଭାବ, ଶ୍ରଦ୍ଧା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ପ୍ରଭୁଙ୍କ ନିକଟକୁ ଆସିବେ। ପ୍ରଭୁଙ୍କର ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି, ଅନେକ ନୀତି ସମ୍ପନ୍ନ ହୋଇଥାଏ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଶ୍ରୀମନ୍ଦିରର ଦ୍ୱାରସ୍ଥ ହେବେ ବା ଉପସ୍ଥିତ ରହିବେ, ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛନ୍ତି। ପହଞ୍ଚିଲେ ସେଇ ଧର୍ମର ଦ୍ୱାର ବା ବଜ୍ର କବାଟ ନିକଟରେ। ତାଙ୍କରି ଉପସ୍ଥିତିରେ ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳିରେ ଆଜି ଦେଖୁଛନ୍ତି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଅଛି। ଯେଉଁ ଦ୍ୱାରଫିଟା ନୀତିକି ସମ୍ପନ୍ନ କରିଛନ୍ତି ଏବଂ ଭିତରକୁ ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଆପଣ ଦେଖିଲେ, ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରିଥିଲେ କିଭଳି ଭାବରେ ଦ୍ୱାରଫିଟା ହେଉଅଛି। କାରଣ ମହାପ୍ରଭୁଙ୍କର ଧର୍ମର ଦ୍ୱାର ପ୍ରଥମେ ଖୋଲିଥାନ୍ତି, ପୂର୍ବ ଦ୍ୱାର। ଇଏ ଯେଉଁ ଦ୍ୱାରଟି ଖୋଲିଲେ ସିଏ ହେଉଛି ମହାପ୍ରଭୁଙ୍କର ପୂର୍ବ ଦ୍ୱାର। ପ୍ରଥମେ ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ ବ୍ରାହ୍ମ ମୁହୂର୍ତ୍ତରେ, ପୂର୍ବ ଦ୍ୱାର ହିଁ ଆସି ପହଞ୍ଚିଥାନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏ ପୂର୍ବଦ୍ୱାର ବାଟେ ଅନେକ ସେବକ ମଧ୍ୟ ଯାଆନ୍ତି ତାଙ୍କର ସେବା କରିବା ପାଇଁ। ଏଇ ପୂର୍ବଦ୍ୱାର ବାଟେ ଅନେକ ସେବା ତାଙ୍କର କରିବା ପାଇଁ ସେବକ ବୃନ୍ଦ ଯେତେବେଳେ ଯାଆନ୍ତି, ସେଇ ପତିତପାବନ ନାରାୟଣ ଅରୁଣ ସ୍ତମ୍ଭଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିକି ଯାଆନ୍ତି। ତେଣୁ ଆଜି ପ୍ରଥମେ ଯେତେବେଳେ ଦ୍ୱାର, ଧର୍ମର ଦ୍ୱାର ମହାପ୍ରଭୁ ଖୋଲନ୍ତି, ପୂର୍ବର ଦ୍ୱାରକୁ ଖୋଲନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତର ଗୁମୁଟରେ ସମସ୍ତ ଦେବଦେବୀ ପତିତପାବନଙ୍କର ଦର୍ଶନ କରିଥାନ୍ତି। ଶଙ୍କର ଭଗବାନ, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସେ 22 ପାବଚରେ ଯାଉଛନ୍ତି। ଦେଖୁଛନ୍ତି ଆପଣ, 22 ପାବଚର ମଧ୍ୟ ଭାଗରେ ପହଞ୍ଚିଛନ୍ତି।